କରୋନା ସଂକ୍ରମଣକୁ ନଜରରେ ରଖି ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି ହୋଇଛି ଆଡଭାଇଜରୀ। କାର୍ଯ୍ୟକ୍ଷେତ୍ରରେ କ'ଣ ସବୁ ସତର୍କତା ଅବଲମ୍ବନ କରିବେ ସେ ନେଇ ପରାମର୍ଶ ଦିଆଯାଇଛି। କାର୍ଯ୍ୟକ୍ଷେତ୍ରକୁ ସ୍ୱଚ୍ଛ ଏବଂ ପରିଷ୍କାର ରଖନ୍ତୁ। ଡେସ୍କ, ଟେବୁଲ, ଟେଲିଫୋନ୍, କମ୍ପ୍ୟୁଟର କି ବୋର୍ଡଗୁଡ଼ିକୁ ନିୟମିତ ସଫା କରନ୍ତୁ। ହାତକୁ ବାରମ୍ବାର ଭଲ ଭାବରେ ଧୁଅନ୍ତୁ। ୱାଶ୍ ବେସିନ୍ ନିକଟରେ ସାବୁନ, ସାନିଟାଇଜର ରଖନ୍ତୁ। ହାତ କିପରି ଧୁଆ ହେବ ସେ ନେଇ କର୍ମଚାରୀଙ୍କୁ ପୋଷ୍ଟର ମାଧ୍ୟମରେ ଜଣାନ୍ତୁ। କାର୍ଯ୍ୟକ୍ଷେତ୍ରରେ ଟିସୁ ପେପର, ମାସ୍କ ଏବଂ ବନ୍ଦ ଥିବା ଡଷ୍ଟବିନ୍ ରଖନ୍ତୁ। ଯଦି କୌଣସି କର୍ମଚାରୀ ଥଣ୍ଡା କିମ୍ବା ଜ୍ୱରର ଲକ୍ଷଣ ଦେଖାଯାଉଛି ସେମାନଙ୍କ କ୍ଷେତ୍ରରେ, ତେବେ ସେହି କର୍ମଚାରୀମାନେ ଘରେ ଏକୁଟିଆ ରହି ଚିକିତ୍ସା କରିବାକୁ ପରାମର୍ଶ ଦିଆଯାଇଛି। କର୍ମଚାରୀଙ୍କଠାରୁ ସର୍ବନିମ୍ନ 1 ମିଟର ଦୂରତାରେ ରୁହନ୍ତୁ। ପରସ୍ପର ସହିତ ହାତ ମିଳାନ୍ତୁ ନାହିଁ। ଅତି ଆବଶ୍ୟକ ନଥିଲେ ଜନଗହଳି ସ୍ଥାନ, ମଲ୍, ମାର୍କେଟ, ଷ୍ଟେସନ, ବସ୍ଷ୍ଟାଣ୍ଡକୁ ଯିବା ପାଇଁ ବାରଣ କରାଯାଇଛି। ଥଣ୍ଡା, କାଶ, ଜ୍ୱରରେ ପୀଡ଼ିତ ଥିବା କର୍ମଚାରୀଙ୍କଠାରୁ ଦୂରରେ ରୁହନ୍ତୁ। ଜରୁରୀ ଆବଶ୍ୟକ ନଥିଲେ କରୋନା ସଂକ୍ରମିତ ହୋଇଥିବା ଦେଶଗୁଡ଼ିକୁ କର୍ମଚାରୀମାନଙ୍କୁ ପଠାନ୍ତୁ ନାହିଁ। କରୋନା ସଂକ୍ରମଣକୁ ନଜରରେ ରଖି ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି ହୋଇଛି ଆଡଭାଇଜରୀ। କାର୍ଯ୍ୟକ୍ଷେତ୍ରରେ କ'ଣ ସବୁ ସତର୍କତା ଅବଲମ୍ବନ କରିବେ ସେ ନେଇ ପରାମର୍ଶ ଦିଆଯାଇଛି। କାର୍ଯ୍ୟକ୍ଷେତ୍ରକୁ ସ୍ୱଚ୍ଛ ଏବଂ ପରିଷ୍କାର ରଖନ୍ତୁ। ଡେସ୍କ, ଟେବୁଲ, ଟେଲିଫୋନ୍, କମ୍ପ୍ୟୁଟର କି ବୋର୍ଡଗୁଡ଼ିକୁ ନିୟମିତ ସଫା କରନ୍ତୁ। ହାତକୁ ବାରମ୍ବାର ଭଲ ଭାବରେ ଧୁଅନ୍ତୁ। ୱାଶ୍ ବେସିନ୍ ନିକଟରେ ସାବୁନ, ସାନିଟାଇଜର ରଖନ୍ତୁ। ହାତ କିପରି ଧୁଆ ହେବ ସେ ନେଇ କର୍ମଚାରୀଙ୍କୁ ପୋଷ୍ଟର ମାଧ୍ୟମରେ ଜଣାନ୍ତୁ। କାର୍ଯ୍ୟକ୍ଷେତ୍ରରେ ଟିସୁ ପେପର, ମାସ୍କ ଏବଂ ବନ୍ଦ ଥିବା ଡଷ୍ଟବିନ୍ ରଖନ୍ତୁ। ଯଦି କୌଣସି କର୍ମଚାରୀ ଥଣ୍ଡା କିମ୍ବା ଜ୍ୱରର ଲକ୍ଷଣ ଦେଖାଯାଉଛି ସେମାନଙ୍କ କ୍ଷେତ୍ରରେ, ତେବେ ସେହି କର୍ମଚାରୀମାନେ ଘରେ ଏକୁଟିଆ ରହି ଚିକିତ୍ସା କରିବାକୁ ପରାମର୍ଶ ଦିଆଯାଇଛି। କର୍ମଚାରୀଙ୍କଠାରୁ ସର୍ବନିମ୍ନ 1 ମିଟର ଦୂରତାରେ ରୁହନ୍ତୁ। ପରସ୍ପର ସହିତ ହାତ ମିଳାନ୍ତୁ ନାହିଁ। ଅତି ଆବଶ୍ୟକ ନଥିଲେ ଜନଗହଳି ସ୍ଥାନ, ମଲ୍, ମାର୍କେଟ, ଷ୍ଟେସନ, ବସ୍ଷ୍ଟାଣ୍ଡକୁ ଯିବା ପାଇଁ ବାରଣ କରାଯାଇଛି। ଥଣ୍ଡା, କାଶ, ଜ୍ୱରରେ ପୀଡ଼ିତ ଥିବା କର୍ମଚାରୀଙ୍କଠାରୁ ଦୂରରେ ରୁହନ୍ତୁ। ଜରୁରୀ ଆବଶ୍ୟକ ନଥିଲେ କରୋନା ସଂକ୍ରମିତ ହୋଇଥିବା ଦେଶଗୁଡ଼ିକୁ କର୍ମଚାରୀମାନଙ୍କୁ ପଠାନ୍ତୁ ନାହିଁ।